ବଦଳିଲା ଏଟିଏମ୍ର ସମସ୍ତ ନିୟମ। ନୂଆ ନିୟମ ଜାରି କଲେ ସରକାର। ଏଟିଏମ୍ରେ ଟଙ୍କା ଉଠାଉଥିଲେ ହୋଇଯାଆନ୍ତୁ ସାବଧାନ। ମେ 1ରୁ ନୂଆ ନିୟମ ଲାଗୁ ହେଲା ଏଟିଏମ୍ରେ ଟଙ୍କା ଉଠାଣରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏମିତି ହିଁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେ 1ରୁ ବଦଳିଲା ନିୟମ। ଏଟିଏମ୍ କାର୍ଡ଼ର ସମସ୍ତ ହିତାଧିକାରୀଙ୍କ ପାଇଁ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଟଙ୍କା ଉଠାଇବାରେ ହେବ ଏବେ ମହଙ୍ଗା, ଅର୍ଥାତ୍ ଫି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଗ୍ରାହକ ପ୍ରତି ମାସରେ ଏହି ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ ଲିମିଟ୍ରୁ ଅଧିକ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ଫି ଦେବାକୁ ପଡ଼ିବ, ଅଧିକ ଚାର୍ଜେସ୍ ଆପଣମାନଙ୍କୁ ବୋହିବାକୁ ପଡ଼ିବ। ମେଟ୍ରୋ ସହରଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ୍ ତିନିଥର ରହିଥିବା ବେଳେ ସହରାଞ୍ଚଳରେ ପାଞ୍ଚ ଥର ଫ୍ରିରେ ଟଙ୍କା ଉଠାଇ ପାରିବେ। ତେବେ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନ୍ରେ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ଆପଣମାନଙ୍କୁ ଗଣିବାକୁ ପଡ଼ିବ। ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାଉଥିବା ଅଭ୍ୟାସ ଥିଲେ ବଦଳାନ୍ତୁ, ନଚେତ୍ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଗଣିବାକୁ ପଡ଼ିବ ଆପଣମାନଙ୍କୁ ଟଙ୍କା। ଏଟିଏମ୍ରେ ଫ୍ରି ଟ୍ରାଞ୍ଜାକ୍ସନ୍ରୁ ଅଧିକ ହେଲେ ଚାର୍ଜ କଷିବ ବ୍ୟାଙ୍କ। ମେଟ୍ରୋ ସିଟିରେ ତିନିଟି ଫ୍ରି ଟ୍ରାଞ୍ଜାକ୍ସନ୍ ପାଇପାରିବେ ଗ୍ରାହକ, ଅର୍ଥାତ୍ ତିନୋଟି ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସେହିପରି ସହରାଞ୍ଚଳରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ଫ୍ରି ରହିବ। ଟଙ୍କା ଉଠାଣ, ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ଟ୍ରାଞ୍ଜାକ୍ସନ୍ ଗଣା ହେବ। ବିଭିନ୍ନ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା ଭିନ୍ନ ଭିନ୍ନ ରହିଛି। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଟଙ୍କା ଗଣିବାକୁ ପଡ଼ିବ, ପ୍ରତି ଟ୍ରାଞ୍ଜାକ୍ସନ୍କୁ ଦେବାକୁ ପଡ଼ିବ 23 ଟଙ୍କା। ତେବେ ଆପଣମାନେ ଯଦି ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ପାଇଁ ଟଙ୍କା ଗଣିବାକୁ ପଡ଼ିବ ବ୍ୟାଙ୍କକୁ।